ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରୁକୁଣା ରଥରେ ବିଜେ ହୋଇ ମାଉସୀମା ଘର ଯିବେ ଶ୍ରୀ ଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ଏକାମ୍ର କ୍ଷେତ୍ର ପୁରୁଣା ଭୁବନେଶ୍ୱର ରଥ ଦାଣ୍ଡରେ ଗଡ଼ିବ ରୁକୁଣା ରଥ। 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥ ପ୍ରତିଷ୍ଠା ଓ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହେତୁ ନୀତିକାନ୍ତିରେ 2 ଘଣ୍ଟା ବିଳମ୍ବ ହୋଇଛି। 12:30ରୁ ଆରମ୍ଭ ହେବ ପହଣ୍ଡି। 1:30ରୁ 3:30 ମଧ୍ୟରେ ରଥ ଉପରେ ଅନ୍ୟାନ୍ୟ ପୂଜାବିଧି ଚାଲିବ। 3:30ରେ ରଥଟଣା ଆରମ୍ଭ ହେବ। ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଲିଙ୍ଗରାଜ ମନ୍ଦିରରୁ ମାଉସୀମା ମନ୍ଦିରକୁ ଆସୁଛନ୍ତି ମହାପ୍ରଭୁ। ରୁକୁଣା ରଥଯାତ୍ରା ଦେଖିବାକୁ ରଥ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ସମୟରେ ଗୋଟିପୁଅ, ଓଡ଼ିଶୀ, ଯୋଡ଼ିଶଙ୍ଖ, ପଶୁମୁଖା ଆଦି ପାରମ୍ପରିକ ବାଦ୍ୟରେ କମ୍ପିବ ପରିବେଶ। ରୁକୁଣା ରଥଯାତ୍ରା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ନା, ବର୍ତ୍ତମାନ ତ ସୁଦ୍ଧା 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଏଇନା ବର୍ତ୍ତମାନ ବିଳମ୍ବରେ ଚାଲିଛି। ରଥ ଟଣା ଯେଉଁ 3:30 ଭିତରେ ରଖାଯାଇଥିଲା, ତାହା ସମ୍ଭବ ନୁହେଁ। ଏ ନିଶ୍ଚିନ୍ତ 5ଟା ପରେ ରଥ ଟଣା ହେବ। ବର୍ତ୍ତମାନ ଯାହା ନୀତି ବିଳମ୍ବ ଯେଉଁ ସକାଶୁ ହେଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଦାୟୀ। ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସେମାନଙ୍କ ପାଖରୁ କୌଣସି ପ୍ରକାର ଏଠି ସାହାଯ୍ୟ ଏବଂ ଉପସ୍ଥିତ ରହିଲା ନାହିଁ, ଯାହାଦ୍ୱାରା କି ଆଜି 2 ଘଣ୍ଟା ଅଢ଼େଇ ଘଣ୍ଟା ନୀତି ବିଳମ୍ବ ବାଧ୍ୟ ହେଇଛି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଅପରାହ୍ନରେ ରଥଯାତ୍ରା ରହିଛି, ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କ।
ଦେଖନ୍ତୁ ସୁନିତା, ପ୍ରଭୁ ଲିଙ୍ଗରାଜଙ୍କର ଆଜି ରଥଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେହେତୁ ରଥ ନିର୍ମାଣରେ ସାମାନ୍ୟ ବିଳମ୍ବ ହୋଇଥିଲା, ଗତକାଲି ରାତିରେ ଯେତେବେଳେ ମରିଚି କୁଣ୍ଡରୁ ଜଳ ଆସି ରଥ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ପରେ ପରେ ଏଥିରେ ସାମାନ୍ୟ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଭଗବାନଙ୍କର ଅନେକ ନୀତିକାନ୍ତି ବିଳମ୍ବ ହେବାରେ ଲାଗିଛି। ଏବଂ ସୂଚନା ଦେବା ପାଇଁ ଚାହିଁବି, ଯାହା ଲିଙ୍ଗରାଜଙ୍କର ସେବାୟତମାନେ କହୁଥିଲେ ଯେ ଯେହେତୁ ନୀତିକାନ୍ତି ଏବେ ବିଳମ୍ବ ହୋଇଛି, ପାଖାପାଖି 5:30 ପରେ ହୁଏତ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କର ଯାହା ଆଳତି ସମୟ ଯାହା ରହିଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଗୋଟେ ପଟେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏବେ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ଖରା ବଢ଼ୁଛି, ତା ସହିତ ଭକ୍ତମାନଙ୍କର ଭାବନା ମଧ୍ୟ ବଢ଼ିବାରେ ଲାଗିଛି। ଭକ୍ତମାନେ ଅନେକ ସମୟ ଏକତ୍ରିତ ହେଉଛନ୍ତି। ଯଦି ପୋଲିସ ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଆପଣ ବର୍ତ୍ତମାନ ସିଧା ଚିତ୍ର ଦେଖିପାରୁଛନ୍ତି ଯେ ରଥରେ ଯେ ପାର୍ଶ୍ୱ ଦେବାଦେବୀ ବର୍ତ୍ତମାନ ଲାଗିସାରିଛନ୍ତି, ରଥରେ ଯେଉଁ ସିଂହାସନ ରହିଛି ତାହା ମଧ୍ୟ ଲାଗିସାରିଛି। ଏବଂ ଆଉ କିଛି ସମୟ ପରେ ହୁଏତ ଯେଉଁ ନୀତିକାନ୍ତି ବିଳମ୍ବ ହୋଇଛି ତାହା ପୁଣି ଥରେ ସ୍ଥିତିକୁ ଫେରିବ, ପୁଣି ଥରେ ଲିଙ୍ଗରାଜଙ୍କ ରଥ ଗଡ଼ିବ ଏବଂ ଭଗବାନ ଭକ୍ତ ଏବଂ ଭଗବାନଙ୍କର କେତେବେଳେ ମିଳନ ହେବ, ଭକ୍ତମାନେ ତାଙ୍କୁ ଚାହିଁ ରହିଛନ୍ତି। ଗୋଟିଏ ପଟେ ଆପଣ ଦେଖିବେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ତେବେ ଯଦି ଆମେ କହିବା ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ହେବ, ଲୋକମାନେ ସୁରୁଖୁରୁରେ ରଥ ଦେଖିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଅନେକ କିଛି ବଛା ବଛା ଅଫିସରଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ କ'ଣ ପାଇଁ ବିଳମ୍ବ ହେଲା ତାହା ତ ପଛ କଥା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି ପ୍ରାରମ୍ଭିକ ଭାବେ ଯେ ଯେହେତୁ ରଥ ନିର୍ମାଣରେ ଗତକାଲି ରାତିରେ ବିଳମ୍ବ ହୋଇଥିଲା, ସେଥିପାଇଁ ରଥ ବିଳମ୍ବ ହେଉଛି, ଭଗବାନଙ୍କର ସମସ୍ତ ନୀତିକାନ୍ତି ବିଳମ୍ବ ହେଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।